ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ସଜବାଜ। ବିଜେପି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସାମିଲ ହେଲେ ବୁଥ ସ୍ତରୀୟ ନେତା। ମଜବୁତ ହେଉଛି ବିଜେପି ସଂଗଠନ। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। 2027ରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳମାନେ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି। ପୁଣି ଥରେ ଜନତାଙ୍କ ଭରସା ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ତୃଣମୂଳ ସ୍ତରରୁ ବିଜେପି ସଂଗଠନ ମଜବୁତ ପାଇଁ ପ୍ରୟାସ ଆରମ୍ଭ କରିଛି। ବୁଥ ସ୍ତରରେ ବିଜେପି ସଂଗଠନ କିଭଳି ମଜବୁତ ହେବ, ତାକୁ ନେଇ ବିଜେପି ପାର୍ଟି ଅଫିସରେ ବସିଛି ବଡ଼ ବୈଠକ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଥ ସମୀକ୍ଷା କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ସେ ନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ପଚାରି ବୁଝିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଗକୁ ବୁଥ ସ୍ତରରେ ବିଜେପି ସଂଗଠନ କିଭଳି ମଜବୁତ ହେବ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜେପିର ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମଧ୍ୟ ଭୁବନେଶ୍ୱର ବୁଥ ନମ୍ବର 102ର ନେତାଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରର 103 ନମ୍ବର ବୁଥର ନେତାଙ୍କ ସହିତ ଆଲୋଚନା କରିଛନ୍ତି। ସୁରେଶ ପୂଜାରୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟବ୍ୟାପୀ ସବୁ ବୁଥର ସମୀକ୍ଷା ହେବ। ମନ୍ତ୍ରୀ, ଦଳୀୟ ସାଂସଦ, ବିଧାୟକ ବୁଥ ସ୍ତରରେ କରିବେ ସମୀକ୍ଷା ବୈଠକ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି କସରତ ଆରମ୍ଭ କରିଥିବା ବେଳେ ପଛରେ ପଡ଼ିଯାଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡିର ଜଣେ ପରେ ଜଣେ ନେତା ଦଳ ଛାଡ଼ିବା ଏବଂ କଂଗ୍ରେସରେ ବଢ଼ୁଥିବା ଗୋଷ୍ଠୀ କନ୍ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ଦୁଇ ଦଳ ପାଇଁ ବୁମେରାଂ ସାଜିପାରେ। ତେବେ ବିଜେପି ଆରମ୍ଭ କରିଥିବା ରଣନୀତି ପଞ୍ଚାୟତ ନିର୍ବାଚନରେ ତାକୁ କେତେ ସଫଳତା ଦେଉଛି, ତାହା ଦେଖିବାର କଥା। Bureau report, Hiranchal live.